କାଁ ବାର?
ରବିବାର।
ରବିବାର। ସମସ୍ତେ ଭଲ ଅଛ?
ହଁ।
ରବିବାର ଦିନ କିଛି ନୂଆ ନୂଆ ଜିନିଷ ଶିଖମୁ। ହେ ଯେନ୍ ଜିନିଷ କିନି ତମ ବହିରେ ଅଛେ, କିନ୍ତୁ ତମେ 5 କ୍ଲାସ, 6 କ୍ଲାସ, 7 କ୍ଲାସ ବି ପଢ ନା, ସେ ଜିନିଷ କେ ପ୍ରତି ଟିକେ ଧ୍ୟାନ ଦେବା।
ହଁ।
ଆଜି ଗୋଟେ ଗୋଟେ ଗଣିତ ଶିଖମା, ଯେନ୍ଟା ତମର ବହିରେ ଅଛେ ବି ତମର ୟାଦ ନାଇଁ ନା ଏନ୍ତାଟା ଅଛେ ବୋଲି କରି। ବୁଝିହେଲା?
ହଁ।
ତ କିଏ କିଏ ପଣିକିଆ ଘୋଷିଛ, ହାତ ଟେକ ତ। ହେଲା, ଏ କେତେ କେତେ ଖାନା ଘୋଷିଛ?
10।
10। 10 ରୁ ଏବଭ ବାଲା କିଏ ଅଛ କା? ନାଇଁ ନା? କେତେ ଅଛି ତୋର?
14।
14। ଠିକ ଅଛି। 10 ଖେନ୍ଦା ପଣିକିଆ ଜାଣିଛ ବୋଲେ ବି ଆମ ଲାଗି ସଫିସିଏଣ୍ଟ ହେଲା, ଯାହାଟା ଅଟୋମେଟିକ ଜାଣି ଆସିବ। ଠିକ ଅଛି। ତ କିଏ କିଏ ଗୁଣନ ଜାଣିଛ କୁହ? ଦୁଇ ଅଙ୍କ ବିଶିଷ୍ଟ ଜାଣିଛ?
ହଁ।
ତିନି ଅଙ୍କ ବିଶିଷ୍ଟ ସଂଖ୍ୟାର ଜାଣିଛ?
ହଁ।
ଚାରି ଅଙ୍କ ବିଶିଷ୍ଟ ସଂଖ୍ୟାର ଜାଣିଛ?
ହଁ।
ପାଞ୍ଚ ଅଙ୍କ ବିଶିଷ୍ଟ ସଂଖ୍ୟାର ଜାଣିଛ?
ହଁ।
ସବୁ ଜାଣିଛ? ଆଉ ଲମ୍ବା ଲମ୍ବା ଗୁଣନ ଦେଲେ ବି କହିପାରବ?
ହଁ।
ବହୁତ ବଢିଆ। ଠିକ ଅଛି। ତ ଆଜି ଆମେ ସବୁଦିନ ଯେନ୍ ଗୁଣନଟା କରୁଛ, ଆଜି ଟିକେ ନୂଆ ଟାଇପର ଗୁଣନ କର୍ମା। ହେଲା? ସେ ଗୁଣନ କାଣା?
ହଁ। ଲାଟାଇଶ।
ଲାଟାଇଶ ଗୁଣନ କ୍ରିୟା। ଲାଟାଇଶ ଗୁଣନ କ୍ରିୟା କର୍ମା। ହେଲା, ଠିକ ଅଛି, ଷ୍ଟାର୍ଟ କର୍ମା। କେତେ ନ କର୍ମୁ? ଦୁଇ ଅଙ୍କରୁ ଆରମ୍ଭ କରୁ। ଠିକ ଅଛି। ତ 1 ନମ୍ବର ଅଛି ପିଲେ, 46 into 34 is equal to କେତେ ହେଲା?
ହଁ।
46 into 34। ତ ଏଟା ଆମେ ସାଧା ନର୍ମାଲ ଗୁଣନ ତ ତମର ସବୁ ଲୋକ ଜାଣିଛ କି ନି?
ହଁ।
ତ ଆମେ ଲାଟାଇଶ ଗୁଣନ କର୍ମା ଆଜି।
ହଁ।
ହେଲା?
ହଁ।
ଲାଟାଇଶ ଗୁଣନ ଦେଖ ପିଲେ, 46 into 34 କେତେଟା ସଂଖ୍ୟା ଅଛି?
ଦୁଇ।
ଦୁଇଟା। ହେଲା? ଯେନି 46 ଲେଖା ହେଇଛି, ଏଇଟା କାଣା କୁହାଯାଏସି? ଗୁଣ୍ୟ। କାଣା କୁହାଯାଏସି?
ଗୁଣ୍ୟ।
ଗୁଣ୍ୟ। ଜାଣିଥିଲ?
ହଁ। ନାଇଁ।
ନାଇଁ ଜାଣିଛି? ଆଉ ଯେ 34 ଲେଖା ହେଇଛି, ଏଇଟା କାଣା କୁହାଯାଏସି?
ଗୁଣକ।
ଗୁଣକ। ଗୁଣ୍ୟ ଆଉ ଗୁଣକ। ବୁଝିହେଲା?
ହଁ।
ତ ଆମେ ଏଇଟା କା ନର୍ମାଲ ହିସାବରେ ଆମେ ତମକେ ଶିଖାଇছি ଯେନ୍ଟା, ସେଟା କେନ୍ତା କରସ?
ହଁ।
46 into 34 ଏନ୍ତା କରତ କରସ ତ?
ହଁ।
ହେଲା? ଆଉ ଇନୁ ଯେତେବେଲେ କରସ, ଚାର ଖେନ୍ଦାରୁ ଆରମ୍ଭ କରସ, ଗୁଣନ ଯେନ୍ଟା ବାହାରସି ସେଟା କାଣା କୁହାଯାଏସି? ପ୍ରଥମ ସୋପାନ। ବୁଝିହେଲା?
ହଁ।
ତାପରେ ଚାର ଖେନ୍ଦା ସରିଲା, ତିନି ଖେନ୍ଦା କରସ, ସେଟା କାଣା କୁହାଯାଏସି?
ଦ୍ୱିତୀୟ ପ୍ରକ୍ରିୟା।
ଦ୍ୱିତୀୟ ସୋପାନ।
ସୋପାନ।
ହେଲା? ଆଉ ଯାହା ଯଦି ଆନ୍ସର ବାହାରବା ସେଟା କାଣା କୁହାଯାଏସି ପିଲେ?
ଗୁଣଫଳ।
ଗୁଣଫଳ। ଯେଟା ଆନ୍ସର ବାହାରବା ସେଟା କାଣା କୁହାଯିବା?
ଗୁଣଫଳ।
ଗୁଣଫଳ। ବୁଝିହେଲା?
ହଁ।
ଗୁଣନ ଦେଖ କେନ୍ଟା କାଣା କୁହାଯାଏସି ବୁଝିପାରିଲ ତ? ତ ବର୍ତ୍ତମାନ ଏହି ସଂଖ୍ୟାଟା ଆମେ ଲାଟାଇଶ ଗୁଣନ ମାଧ୍ୟମରେ କର୍ମା, ଲାଟାଇଶ ଗୁଣନ କ୍ରିୟା।
ହଁ।
ହେଲା?
ହଁ।
ତ ପିଲେ, ଉପରଟା କେତେ ଅଙ୍କ ବିଶିଷ୍ଟ ସଂଖ୍ୟା ଅଛି? 46।
ଦୁଇ ଅଙ୍କ।
ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଅଛି। ଆମେ କାଣା କର୍ମା? ଦୁଇଟା ବକ୍ସ ବନାମା। କେତେଟା ବକ୍ସ ବନାମା?
ଦୁଇଟା।
ଦୁଇଟା। ହେଲା? 1 2। ଉପର ଆଡୁ କାଣା କରମୁ ଆମେ? ଦୁଇଟା ବକ୍ସ ବନାମୁ। ତାପରେ ତଲେ 46 ଇଣ୍ଟୁ କେତେ ଅଛି? 34।
34।
34 କେତେଟା ଅଙ୍କ ସଂଖ୍ୟା?
ଦୁଇ।
ଦୁଇଟା। ଏଟାକେ ଆମେ ଦୁଇଟା ବକ୍ସ ବନାମୁ। କେନ୍ ଆଡୁ ବନାମୁ ପିଲେ? ଇ ଆଡୁ ତ ବନାଲୁ, ଇ ଆଡୁ ବନାମୁ। ହେଲା?
ହଁ।
ହେଲା? ଟୋଟାଲ କେତେଟା ବକ୍ସ ହେଲା ରେ?
ଦୁଇ।
হ্যাঁ, ଦୁଇଟା ଦିଶছে।
ଚାରି।
କାହା ଦୁଇଟା ଦିଶছে ରେ?
ଚାରି।
ଚାରଟା ବକ୍ସ ହେଲା।
ଚାରିଟା।
ବୁଝି ହେଲା?
ହଁ।
କାହା ଚାରଟା ବକ୍ସ ହେଲା ନା? ଗୁଣ୍ୟ କେତେଟା ସଂଖ୍ୟା ଅଛି? ଦୁଇଟା।
ଦୁଇଟା।
ଆଉ ଗୁଣକ କେତେଟା ଅଛି?
ଦୁଇଟା।
ଦୁଇଟା। ତ ଉପର ଆଡୁ ଆମେ ଲେଖମା 4 କେ ଇ ଜାଗା ଲେଖମା ପିଲେ। ହଁ, 4 6। ତାପରେ ଇଆଡେ ଲେଖମା କେତେ ଅଛି? 4 6 into 3 4 3 4।
3 4।
ହେଲା?
ହଁ।
ତ ଇଛନ୍ ପ୍ରତ୍ୟେକ ବକ୍ସ କେନ୍ତା କରମୁ ପିଲେ?
ଭାଗ।
ଦୁଇ ଦୁଇ ଭାଗ କରିଦମୁ। ହେଲା? ଏଟା କେ ଦୁଇ ଭାଗ କରିଦମୁ, ଏଟା କେ ଦୁଇ ଭାଗ କରମୁ, ଏଟା ବି ହେଲା। ସେଟା ଆମର ବକ୍ସ ବନିଗଲା କି ନି?
ହଁ।
হ্যাঁ, ବକ୍ସ ବନିଗଲା।
ହଁ। ହଁ।
ଆମେ ତିନି ଖେନ୍ଦା ପଣିକିଆ କରମୁ।
3 1 3, 3 2 6, 3 3 9, 3 4 12, 3 5 15, 318।
15, 18,
କେତେରେ କେତେ 18?
1
1ରେ 8 18 ହେଲା। 1ରେ 8 ଆମେ ଇଫ୍ ହିସାବରେ ଲେଖମୁ। 1ରେ 8 18।
18।
ବୁଝିହେଲା? କିଏ କିଏ ବୁଝିଲ ଆଟକ?
ହଁ।
ତାପରେ ନେକ୍ସଟ କେନ୍ତା କର୍ମା ପିଲେ? 3 ଇଣ୍ଟୁ 4 ହେଲା। ଫିର ଇଟା ଯେନ୍ତା 318 କରମୁ, ଏଟା 3 ଚଉ 12।
12।
କେତେରେ କେତେ 12?
1 2 12।
1ରେ 2 12।
12।
ଠିକ ଅଛି। ତାପରେ ନେକ୍ସଟ ଆସମୁ ଆମେ 4 କେନ୍ତା 424।
24।
କେତେ କେତେ 24?
2ରେ 4।
2ରେ 4 24। ତାପରେ 4 ଇଣ୍ଟୁ 4, 4 ଚଉ 16।
16।
କେତେ କେତେ 16?
1ରେ 6 16।
1ରେ 6 16। ଦେଖ ପିଲେ, ଇ ଗୁଣନ କରସ କି ନି? ଗୁଣନ କରି ସାରିଲେ ଲାଷ୍ଟରେ କାଣା କରସ?
ଯୋଗ।
ଯୋଗ। ଯେନ୍ଟା ବାହାରସି ସେଟା ଲାଷ୍ଟରେ ଯୋଗ କରିଥିବ, ତାପରେ ଗୁଣଫଳ ବାହାରି ଦେଇଛି। ଠିକ ସେଇଭଳି ଏଟାକେ ବି ଆମେ କାଣା କର୍ମା?
ଯୋଗ।
ଯୋଗ କରିଦେମା। ଏଟା କେନ୍ତା କରମା ଜାଣିଛ? ଏନ୍ତା କର୍ମା ପୁରା ଇ କୋଣରୁ ଇ କୋଣ, ଇ କୋଣରୁ ଇ କୋଣ ହେଲା। ଏଟାକେ ଟିକେ ଲମ୍ବେଇ ଦମୁ, ଏଟା ଟିକେ ଲମ୍ବେଇ ଦମୁ, ଏଟା ଟିକେ ଲମ୍ବେଇ ଦମୁ ହେଲା। ତ ପିଲେ 4 କେ 4 ଏକା ମିଶି ପାର। କେତେ ମିଶବା?
4।
4। 4 କେ କେତେ ଲେଖମା ଆମେ? 4। ତାପରେ ଦେଖ, ଇ ନୁ ଇ ତକ ଲାଇନିଂ ଅଛି କି ନି? ଇନେ ଇନେ କିନ କିନ ସଂଖ୍ୟା ଅଛେ?
8 2 6।
6। ବର୍ତ୍ତମାନ ମିଶାମା। 8 2 10, 6 16।
10। 16।
କେତେରେ କେତେ 16 ପିଲେ?
1ରେ 6।
1ରେ 6 16, 1ରେ 6 16। ଯେଟା ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ହେଲା କି ନି? ଆମେ ଖାଇବା ତାର କେନେ ଅଛି?
6।
6 ଅଛି। ଆମେ 6 କେ ଇନେ ରଖମୁ, 1 କେ କେନ୍ତା କରମୁ?
ହାତରେ।
ହାତେ ରଖମୁ। ଠିକ ଅଛି। ତାପରେ ଇ କୋଣରୁ ଇନ 1 ଆର 2 3 1 4।
3 4।
ହାତେ କେତେ ଅଛେ?
1।
ମିଶେଇ ଦିଅ 5।
5।
5 5 କେତେ ଅଙ୍କ ସଂଖ୍ୟା?
1।
ଏକ ଅଙ୍କ ସଂଖ୍ୟା, ଏକ ଅଙ୍କ ବିଶିଷ୍ଟ ସଂଖ୍ୟା। ଏଥିଲାଗି 5 କେ ଆମେ ଡାଇରେକ୍ଟ ଲେଖିଦେମା। ଯଦି ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ହେଇଥିଲା ପିଲା କାଣା କରିଥିତ? ହାତେ ରଖିଥିତ।
ହାତରେ।
ଗୋଟେ ଗୋଟେ ପିଲା ଯେତେ ହେଲେ ସେତେ ଲେଖି ଦସନ ପୁରା, ମୁଁ ଦେଖସି ଯେ। ଠିକ ଅଛି। ହାତେ ଯଦି ନି ହେଲା, ଏକ ଅଙ୍କ ବିଶିଷ୍ଟ ସଂଖ୍ୟା ହେଲେ କାଣା କରବ? ଡାଇରେକ୍ଟ ଲେଖିଦବ। ତାପରେ 1ରେ ଆର କିଏ ଅଛି ମିଶବା ଲାଗି?
9।
1 କେ 1। ପିଲେ ଆମେ ଆନ୍ସର କେତେ ବାହାରିଲା? ଅତଏବ 46 ଇଣ୍ଟୁ 34 କଲା କେତେ ବାହାରିଲା ପିଲେ? 1564। କେତେ?
1 5 6 4।
1564। ଏଟା କାଣା କହିସି?
ଗୁଣ୍ୟ।
ଗୁଣ୍ୟ। ଏଟା କାଣା କହିସି?
ଗୁଣକ।
ଗୁଣକ। ଯାହାଟା ବାହାରିଲା ତାଟା କାଣା କୁହାଯାଏସି?
ଗୁଣଫଳ।
ଗୁଣଫଳ।
ଫଳ।
ବୁଝିହେଲା? ଏଟା କାଣା ଜାଣିତ? ଗୁଣ୍ୟ ଇଣ୍ଟୁ ଗୁଣକ is equal to ଗୁଣଫଳ। ଗୁଣ୍ୟ ସହିତ ଗୁଣକ ଇଣ୍ଟୁ କଲେ କାଣା ହେବା? ଗୁଣଫଳ ବାହାରବା, ଯେନ୍ଟା ଆନ୍ସର ବାହାରଲା। ବୁଝିଲା? ତ ପିଲେ ଲାଟାଇଶ ଗୁଣକ ତମେ ନେଇ କରିଥି, କେତେଟା ପିଲା କରିଥିବ? ଏଟା କେତେ ଶ୍ରେଣୀରେ ଅଛେ?
ପଞ୍ଚମ।
ପଞ୍ଚମ ଶ୍ରେଣୀରେ ଅଛେ, ହେଲା। ତ ଯେନ୍ ପିଲାମାନେ ବି 4 କ୍ଲାସ ପଢୁଛ ଟିକେ ଶିଖିତ ଆଗରୁ କାମ ଦେବା ନି ତମର ପଞ୍ଚମ ପଢିଲେ। ତ ବର୍ତ୍ତମାନ ଏଟା ପାସ୍ ଅଛି କି ନି ପିଲେ ତମେ ଜାଣିଛ କେ? ନେଇ ଜାଣବା। ତମେ ଏନ୍ତା ଗୁଣନ କରୁଛ, ଏଇ ପ୍ରକାର ଗୁଣନ ଯେନ୍ତା ତମେ ଡେଲି କରୁଛ। ବର୍ତ୍ତମାନ କରି ଦେଖମା କି ବାହାରବା କି ନାଇଁ, ହେଲା। କହ 424, 2 4 24, 4 1 9, ହାତେ କେତେ ରଖମା?
24। 2।
2। 4 ଚଉ 16 ଆର 2 18 ହେଲା।
16। 18।
ହାତେ କେତେ ରହିଲା ପିଲେ?
1।
1। ତାପରେ 4 4 ଖେନ୍ଦା ତ ଗଲା, ଏବେ 3 ଖେନ୍ଦା ଆସିବା। ଯେ ଇ ଗୁଣନ ବି ନେଇ ଜାନବା ବୋଲେ ଧ୍ୟାନ ସେ ଦେଖ ତ, ହେଲା।
18।
318। କେତେ?
18।
18। ଟିକେ ଟୁନ୍ ଫୁଟରେ ଜାନଲା ଜିନିଷ ବି ଟୁନ୍ ଫୁଟରେ ଷ୍ଟାଣ୍ଡାର୍ଡ ହିଅ। 318। କେତେଟା ପିଲା ଦେଖସି ମୁଇଁ ଗୁଣନ ଦେଲା ବେଲକେ ତମେ 318 ହେଲେ ଇ ସିଧା ଯୋଗ ବୋଲେ ଲେଖିଦେସ ତଲକେ ତଲ, ହେଲା। 318 ହେଲେ ପିଲେ ଏଇ ଗୋଟେ ସଂଖ୍ୟାକେ କାଣା କର? ଛାଣି କରି ଲେଖବ, ବୁଝିହେଲା? ଗୋଟେ ସଂଖ୍ୟାକେ ଛାଣି କରି ଲେଖବ। ଯଦି ଛାଣି ନେଇ ଜାନ ବୋଲେ ସିଧା 0 ଗୋଟେ ଲେଖିଦବ, ଇ ସିଧା 0 ଗୋଟେ ଲେଖିଦବ।
ଯେ ଛାଣି ନି ଜାନ ବୋଲେ ଗୋଟେ ସଂଖ୍ୟା ଛାଣି ନି ଜାନ କେ? ଚାଲ ଆମେ ଟିକେ ଛାଣୁ ହେଲା। 318, ଏକରେ 8 18 ପିଲେ 8 ଲାଗିଲୁ, ଇନା ହାତେ କେତେ ରହିଲା?
1।
1। 3 ଚଉ 12, 12 ଆଉ ହାତରେ
12। 13।
କେତେ କେତେ 13 କୁହ?
1 3 13।
1ରେ 3 4। ବର୍ତ୍ତମାନ ଗୁଣ୍ୟ ଇଣ୍ଟୁ ଗୁଣକ ଯୋଗ। ବର୍ତ୍ତମାନ ଏଇଟା ମିଶେଇ ଦେବା, ଯାହାଟା ବାହାରବା ସେଟା କାଣା ହେବା?
ଗୁଣଫଳ।
ଗୁଣଫଳ। ଗୁଣଫଳ ବାହାର କରମା। ଚାର ସିଧା କିଏ ଅଛି କେ?
9।
4 କେ 4 ଲେଖିଦେମା। ବୁଝିହେଲା? 8 8।
16।
ଫିର ଥରେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ବାହାରିଲା। କେତେ କେତେ 16?
1 6 16।
1 6 16, 1 6 16, 6 ଲେଖମା। ହାତେ କେତେ ରହିଲା?
1।
1। 3 ଆର 1 4, ହାତରେ 1 5 ହେଲା।
4। 5।
5 କେ 5 ଲେଖିଦେମୁ, ଗୋଟେ ସଂଖ୍ୟା।
ହଁ।
ତାପରେ କେତେ ଅଛି?
1।
1। କେତେ ବାହାରିଲା ପିଲେ?
564।
1564। ଦେଖ ବାହାରିছে 1564 1564। ତ ଏଇ ଗୁଣନ ଜାଣିଥିଲ ଆଗରୁ, ଏବେ କେନ୍ ଗୁଣନ ଜାଣିଲ? ଲାଟାଇଶ ଗୁଣନ। ଠିକ ଅଛି।
ହଁ।
ତ ବର୍ତ୍ତମାନ ଦୁଇ ଅଙ୍କ ବିଶିଷ୍ଟର ଜାଣିଲୁ ଲାଟାଇଶ ଗୁଣନ। ତମେ ଯେତେ ବଡ଼ ବଡ଼ ଗୁଣନ ହେଲେ ବି ଏଇ ଟାଇପ କରବ। ତ କେନ୍ ଗୁଣନ ସାଦା ଲାଗଲା ପିଲେ ତମମାନକେ? ଲାଟାଇଶ ଗୁଣନ ଭଲ ଲାଗଲା?
ହଁ।
ଚାଲ, ଲାଟାଇଶ ଗୁଣନ କେବେ କରିଥିଲ କେ? କେନ୍ତା ନାଇଁ କରବାର? ପଞ୍ଚମ ଶ୍ରେଣୀ କେତେଟା ଅଛ? ତୁଇ କରିଥିଲୁ ଏଟା? ତକା ମୁଇଁ ଆଗରୁ ଏକ୍ସଟ୍ରା ଶିଖେଇ ଦେଇଥିଲି, ଫିର ବି ଆଉ ଥରେ ଦେଖ, ତୋର ଏକ୍ସପିରିଏନ୍ସ ବଢବା। ଯେନ୍ଟା ଟିକେ ମୋଟେ ଡାଉଟ ଥିଲା ସେଟା ବି କ୍ଲିୟର ହେବା। ଠିକ ଅଛି ପିଲେ? ତ ବର୍ତ୍ତମାନ ଆଉ ଗୋଟେ ଆମେ ଉଦାହରଣ ଦଉ, ଆଉ ଓନ୍ଲି ଲାଟାଇଶ ଗୁଣନ କର୍ମା ଏଇଛନ୍। ହେଲା, ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଗଲା, ଇଛନ୍ କେତେ କର୍ମୁ? ତିନି ଅଙ୍କ ବିଶିଷ୍ଟ ସଂଖ୍ୟା କର୍ମୁ। ହେଲା, ଦୁଇ ନମ୍ବର କ୍ୱେଶ୍ଚିନ୍ ହେଲା 479 ଇଣ୍ଟୁ 34। ଗୁଣନୀୟକ କର୍ମା ତିନି ଅଙ୍କ ବିଶିଷ୍ଟ ଆଉ ଗୁଣକ କର୍ମା ଦୁଇ ଅଙ୍କ ବିଶିଷ୍ଟ। କିଟା ବି ତିନି ଅଙ୍କ କର୍ମା କହ?
3।
ଏଟା ବି ତିନି ଅଙ୍କ କର୍ମା କେ?
ହଁ।
ଠିକ ଅଛି, ତାହେଲେ is equal to କେତେ ହେଲା? ତ ବର୍ତ୍ତମାନ ଆମେ ସେ ଷ୍ଟେପ ହେଟା କରମୁ। ଫାର୍ଷ୍ଟ କେତେଟା ସଂଖ୍ୟା ଅଛି ପିଲେ?
3।
ଉପର ଆଡୁ ଲେଖୁଥିଲି, ଉପର ଆଡୁ ଆମେ ତିନିଟା ବକ୍ସ ବନାମା। ହେଲା, 1 2 3। ବୁଝିହେଲା? ତାର ଉପରଟା ଲେଖମୁ ନା କେତେ? 4 7 9।
9।
ବର୍ତ୍ତମାନ এটা କେତେଟା ସଂଖ୍ୟା ଅଛି?
3।
ତିନିଟା। ଇ ଆଡୁ ବି ତିନିଟା ବକ୍ସ ବନାମା। ହେଲା, 1 2 3। ବୁଝିପାରିଲ? କିଏ ନି ବୁଝିଲେ? କିଏ ନି ବୁଝି ଫାର୍ଷ୍ଟ ଟିକେ ହେଁ ବୁଝିଲ ସମସ୍ତେ? ବଢିଆ। 479 ଇଣ୍ଟୁ ଏଟାକେ ଏନ୍ତା ଲାଗବ 3 4 2। ତାପରେ କାଣା କରମା ପିଲେ? ସବୁ ବକ୍ସ କାଣା କରମା? ଦି ଭାଗ କରିଦମା। ଏବେ ଆମର ବକ୍ସ ରେଡି ହେଇଗଲା କରବା ଲାଗି। ପ୍ରଥମେ କେତେ ଖାନା କରମା? 3 ନୂଆ 2ରେ 7 27, 3 ସତା 21, 2ରେ 1 21, 3 ଚଉ 12, 1ରେ 2 12। ହାତେ ରଖବାକେ ପଡୁଛେ କେ? ଯେତେ ହେଲା ସେତେ ଲେଖିଦେବ ନା। ସେଟା କେନ୍ତା କରିଥିଲ? 3 ନୂଆ 27 ହେଲା, 7 ଲେଖି ପୁରା ହାତେ 2 ରଖୁଥିଲ। ଡାଇରେକ୍ଟ ଲେଖିଦେବ ନା, ଯେତେ ହେବା ସେତେ। ବୁଝିହେଲା? ଯେତେବେଳେ ଯୋଗ କରବ ସେତେବେଳେ ହାତେ ରଖବ। ବୁଝିହେଲା? 4 ନୂଆ 36, 4 ସତା ପରେ 4 ସତା 28, 4 ଚଉ 1 6 16, 2 ନୂଆ କେତେ କେତେ 18,
28। 16। 18। 1 18।
2 ସତା କେତେ କେତେ 14, 2 ଚଉ, ହଁ ବହୁତ ବଢିଆ ଜିନିଷ ଗୋଟେ ହେଲା।
14। 1 4 14। 8।
2 ଚଉ 8, ଏখানে ତ ପିଲା ଗୋଟେ ସଂଖ୍ୟା ହେଲା, 8 କେତେଟା ସଂଖ୍ୟା? ଗୋଟେ ସଂଖ୍ୟା ହେଲା। ତ କେନ୍ତା କଲ ତମେ?
0
8 ଲାଗଲେ ଉପରଟା 0 କରବ, ତଲେ 8 ଲାଗବ, ହେଲା? 2 ଚଉ 0 8। ବୁଝିପାରିଲ? ବର୍ତ୍ତମାନ ଏଇଟା କାଣା କର୍ମା? ମିଶେଇ ଦେମା, ତାର ଗୁଣଫଳ କେତେ ବାହାରବା ଯେ ଯୋଗ କରିଦେମା, ଠିକ ଅଛି? ଏଟା ଟିକେ ଲମେଇବା। 8 କେ 8, 6 1 7 4 କେତେ କେତେ 11, 1 ରେ 1 11, 1 ଲାଗୁ ହାତରେ ରହିଲା 1, 7 3 10 8 18 1 19 8 27, 27 1 28, 2 ରେ 8 28 ହେଲା, ଏନେ ଲେଖିଲୁ 8, ହାତରେ ରହିଲା 2, ହେଲା?
8। 7। 11। 1 10। 18। 19। 19 8 27। 28। 2।
2 1 3 2 5 6 11, ହାତେ କେତେ ଅଛେ?
3। 5। 11। 2।
2, 11 କେ 2 ମିଶିଲେ କେତେ କେତେ 13 ପିଲେ?
13। 1 3।
1 3 13, 3 ଲେଖନୁ, ହାତେ ରଖନୁ 1, 2 2 4 1 5, ହାତରେ
1। 4। 5। 6।
6, 1 କେ 1 ଲାଗିଦମା, ଆଉ ଅଛି କା?
9।
ତ ଆମର 479 into 342 କଲା କେତେ ବାହାରିଲା ପିଲେ? 163 163 818 818।
1 6 3 8 1 8। 8।
ମୋର ଗୁଣଫଳ ବାହାରିଗଲା, ବୁଝିହେଲା?
ହଁ।
ତ ଲାଟାଇଶ ଗୁଣନ କେନ୍ କେନ୍ ଜିନିଷ ପୁରା କନଫିଡେନ୍ସ ହେଲା, ପୁରା ବୁଝିଗଲା, ସବୁ କରି ଜାନବ।
ହଁ।
ବର୍ତ୍ତମାନ ତମକୁ କେତେଟା ଉଦାହରଣ ଦେବି, କରବ?
ହଁ। ହଁ।
ଚାଲ ଦେଉଛେ। ବର୍ତ୍ତମାନ କରି କରି ଦେଖ, କେନ୍ ପିଲା ଆଗେ କରି କରି ଦେଖୁଛ ଯେ ମୁଇଁ ଜାଣିପାରମି ଯେ କିଏ ବୁଝି ପାରିଲା ବୋଲି। ଠିକ ଅଛି, ଜଲ୍ଦି କର।